ବିରୋଧ ପ୍ରତିବାଦ ମଧ୍ୟରେ ଦୁବାଇରେ ଏସିଆ କପ୍ରେ ଆରମ୍ଭ ହେଲା ଭାରତ ପାକିସ୍ତାନ ମ୍ୟାଚ୍। ଟସ୍ ଜିତି ପାକିସ୍ତାନର ବ୍ୟାଟିଂ ଜାରି। ଟସ୍ ବେଳେ ପାକିସ୍ତାନ ଅଧିନାୟକଙ୍କ ସହ ହାତ ମିଶାଇଲେନି ସୂର୍ଯ୍ୟକୁମାର ଯାଦବ। 11 ଓଭର ସୁଦ୍ଧା 4 ୱିକେଟ୍ ହରାଇ ପାକ୍ କରିଛି 54 ରନ୍। ଆସାମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପହାର। 18,530 କୋଟି ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ। ଗୌହାଟୀ ଏମ୍ସ ସହ ଗୋଲାଘାଟରେ ନୁମାଲିଗଡ଼ ରିଫାଇନାରୀ ପ୍ଲାଣ୍ଟର ଲୋକାର୍ପଣ। ପଲିପ୍ରପିଲିନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୋଦି। ମା କାମାକ୍ଷାଙ୍କୁ ମାଟିକୁ କଲେ ନମନ। ଦରାଙ୍ଗ ଜନସଭାରେ ନାଁ ନ ନେଇ କଂଗ୍ରେସକୁ ମୋଦିଙ୍କ ଟାର୍ଗେଟ। ଜିଏସ୍ଟି ହ୍ରାସ ପରେ ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ। ସମସ୍ତ ଉତ୍ପାଦକ, ପ୍ୟାକର ଏବଂ ଆମଦାନୀକାରୀଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଲାଗୁ ହେବ ନିର୍ଦ୍ଦେଶନାମା। ନେପାଳରେ ଜେନ୍ଜି ବିକ୍ଷୋଭ ପ୍ରଦର୍ଶନରେ ମୃତ୍ୟୁ ସଂଖ୍ୟା 72କୁ ବୃଦ୍ଧି। ମୃତକଙ୍କ ଭିତରେ ଜଣେ ଭାରତୀୟ ନାଗରିକ ଥିବା ନେଇ ନେପାଳ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ହିଂସାକାଣ୍ଡରେ ଅତିକମ୍ରେ 2113 ଜଣ ହୋଇଛନ୍ତି ଆହତ। ଏବେ ବି ସପିଂ ମଲ୍ ଓ ବିଭିନ୍ନ କୋଠାରୁ ବାହାରୁଛି ମୃତଦେହ। ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ଭାରତକୁ ବଡ଼ ସଫଳତା। 57 କେଜି ବର୍ଗରେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଲେ ଜସ୍ମିନ୍ ଲମ୍ବୋରିଆ। 48 କେଜି ବର୍ଗର ଫାଇନାଲରେ ପ୍ୟାରିସ୍ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ ପରାସ୍ତ କଲେ ମୀନାକ୍ଷୀ। ପୂଜାରାଣୀଙ୍କୁ ବ୍ରୋଞ୍ଜ ଏବଂ ନୁପୁର ସୋରେନାଙ୍କୁ ରୌପ୍ୟ ପଦକ। ମହିଳା ଏସିଆ କପ୍ ହକି ଫାଇନାଲରେ ଚୀନଠୁ 4-1 ଗୋଲରେ ହାରିଲା ଭାରତ। ମ୍ୟାଚ୍ର ପ୍ରଥମ ମିନିଟ୍ରେ ଗୋଲ୍ କରି ଲିଡ୍ ନେବା ସତ୍ତ୍ୱେ କମାଲ କରିପାରିଲାନି ଦଳ। ତୃତୀୟ ଥର ଲାଗି ଚୀନ ହାତେଇଲା ଟାଇଟଲ, ଭାରତ ରନର୍ସ ଅପ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।